ଏପଟୁ ମୁନା ଆଇଲାଣି ଆମର ନଈକି ଯାଉଛି।
ବାପାଙ୍କୁ ଆସିକି ବୟସ 65 ହେଲାଣି, ତଥାପି ମଧ୍ୟ ସେ ନିରଳସୁଆ ଭାବେ କାମ କରି ଆସୁଛନ୍ତି।
ହଁ, ରେଡି। ହଉ ତାହେଲେ, ମାଡ଼ି ଚାଲ, ମାଡ଼ି ଚାଲ। ଗାଲୁ, କୋଉ ଖେଳ କିରା? ବାସ୍କେଟ। ମାଟି ଟିକେ ରେଷ୍ଟ ଟିକେ ରହୁଛି ଆଉ ଗୁଆ ଦିଆ ଯାଇକି ଦେଖନ୍ତୁ, ଇଏ ନାଗପୁରୀ ସିଙ୍ଗାଳି ଭାଇ ବୋଇଲା ବାଟରେ ହେଇ ଯାଉଥିଲୁ। ଆସିକି ବର୍ତ୍ତମାନ।
ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନିଲ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି।
ଏପଟୁ ମୁନା ଆଇଲାଣି ଆମର ନଈକି ଯାଉଛି, ଗାଧେଇ ଯାଉଛି ଟି, ଗାଧେଇ ଯାଉଛି ଟି। ହଁ, ଖୁଡ଼ି ହେରିକା ଆମର ଆଉନ୍ତି, ଖୁଡ଼ି ଯାଉନ୍ତି ଘଷି ପାରିବାକୁ ନଈଆଡ଼େ। ମୁନା ଭାଇ ଆମର ଏଇଠି ଯାଉଛି। ମୁନା, କୁଆଡ଼େ ଯାଉଛୁ?
ଗାଧେଇ।
ଗାଧେଇ ଯାଉଛି। ହଉ, ଯାହା ଆଇଲେ ଯିବୁ ବୋଧେ ଗୋଠକୁ ଯିବୁ ନା? ହଉ, ଯିଏ ଯାହା କାମରେ ଭାଇ ବ୍ୟସ୍ତ। ଆମେ ବି ଚାଲିଲୁ, ଆମର ପାଳ ବୁହା ହବ ଏଇନା।
ଏଠି ଦୁଇଟା ବିଲେଇ ଦେଖନ୍ତୁ କେମିତି ଗଛ ଡାଳରେ କେମିତି ଖେଳୁଛନ୍ତି।
ମୁଁ ଯାଉଛି ବର୍ତ୍ତମାନ ଆମ ଖଳା ବାରିକି। ବଡ଼ ବାପା ଆମର ଖରାରେ ଠିଆ ହେଇଛନ୍ତି, ଶୀତ ହେଉଛି ବୋଲି। ଏଠି ସବୁ ବଡ଼ ବାପା ବଇଛନ୍ତି ଆମର। ହଁ।
ଶିଖା ଧାନ ଆଉ ଗୋଟେ ବସ୍ତାରେ ଥୁଆ ହେଇକି ବନ୍ଧା ହେଇଛି, ତାକୁ ନେଇଯିବୁ, ଖୋଜରେ ଦେଇଯିବୁ।
ହଁ। ହଁ। ଯିବୁ କେତେବେଳକୁ ଗୋଠକୁ? ଯିବୁ କେତେବେଳେ ଯା? ଏଇନା ଯିବୁ ଟି? ହଁ, ଆଉ ଯିବୁନୁ?
ଭାଇ।
ଆଉ ଯିବୁନୁ ଗୋଠୁ? ହାତ ଯିବୁନୁ? ଦେହ ଭଲ ନାହିଁ, ଯିବୁନୁ ନା? ଆଉ ତାର ଦେହ ଭଲ ନାହିଁ ଦେଖନ୍ତୁ, କାହିଁ ନାଇଁ ର, ସେ ଯିବନି ଆଜି କହୁଛି କଣ ଗୋଠକୁ ଆଜି ଯିବନି।
ଭାଇ।
ଆଉ ମୁଁ ଯାଉଛି ଟିକେ ପାଳ ବୁହା ହବ ତ ଆମର। ଏଇଟା ଆମ ଖଳା ବାରି, ଏଇଟା ପାଳ ଗଦିଆ ହେଇଯିବ ତଳେ, ସେଗୁଡ଼ା ଉପରକୁ ଚଢ଼ିଆ ହବ ଖାଲି ଗଦାକୁ। ଧାନ ଥୁଆ ହେଇଛି, ପୁଣି ଆହୁରି ଛଣ ବାଡ଼ିଆ ହବ, ଆମର ଘର ଛପର ହବ। ବାପା ଆମର ଏଠି କାମରେ ଲାଗି ଝାଡ଼ା ଝାଡ଼ି କରୁଛନ୍ତି ପାଳ। ଖୁଡ଼ି ବର୍ତ୍ତମାନ ଏଠି ଦେଖନ୍ତୁ ପାଳ ଦଉନ୍ତି, ଏଠି ନ ଦଉନ୍ତି, ଦାଦା ଆସିକି ଏଇନା ନେଇକି ଯିବେ। ତମେ କେତେ ବଛା ଗଲେ?
ଦି ଗଛା ଯାଇଛି, ଆଉ ତାଙ୍କର ଲଗା ହେଇଛି, ଆଉ କେତେ ଗଛା ଗଲି।
ହଁ, ହଉ ତେବେ।
ମୁଣ୍ଡକୁ ଟେକିବ ନା।
ହଁ, ହଉ, ମୁଣ୍ଡକୁ ଟେକିଦେବା।
ବାପାକୁ ଭିଡ଼ିଓ କର, ବାପାକୁ।
ବାପା ଆମର ଏଇଠି ନଦଉନ୍ତି ସେଠି। ସେଠି ଆମର ଏଇନା ଗଦା ଉପରକୁ ଉଠିବା ହବ ପୁଣି ପାଳ। ଏଇନା କେତେ କାମ ଅଛି ଆମର। ସଦାବେଳେ ଆଉଛି, ସକାଳୁ ଆଉଛି, ମୁଁ ପାଳ ବୁହାଉଛି ଏଠି, ପାଳ ବୁହାଇକି ଗଦେଇ ଦେଇକି ଯାଉଛି। ତ ଗୋପାଳ ବର୍ତ୍ତମାନ ବନ୍ଧା ହେଇକି ଥୁଆ ହେଇଛି। ଇଏ ଖାଲି ଉଠିବା ଆବଶ୍ୟକ ଗଦା ଉପରୁ। ଏଠି ଆମର ଅଛି ଛଣ ବାଡ଼େଇବାକୁ ଦେଖନ୍ତୁ ହେଇଛି। ପୁଣି ଏ କାମ ସରିଲେ ପାଳ ଗଦା ଗଦି କାମ, ଛଣ ପୁଣି ବାଡ଼ିଆ ହବ, ଘର ଛପର ପାଇଁ ଛଣ ହବ। ତାହେଲେ ଖୁଡ଼ି ଆଇଲେଣି ହେଇଛି, କୁଆ ଯାଉଛନ୍ତି ପଚାରିବା ଖୁଡ଼ିକି ଦେଖିବା। ଖୁଡ଼ି, କୁଆ ଯାଉଛ? ହଉ, ଖୁଡ଼ି ଯାଉଛନ୍ତି ଗୋଠ, ତାଙ୍କର ଅଛନ୍ତି ମଇଁଷି ଅଛନ୍ତି ତମରି? ହଁ, ହଉ, ଖୁଡ଼ି ଯାଉଛନ୍ତି ଗୋଠକୁ। ଏ କ'ଣ କଥା, ପହଁରା କୁଣ୍ଡ ହେରିକା ନେଇକି ଯାଉଛନ୍ତି। ହଁ, ହଉ, ଯା ତାହେଲେ ତମର ଖତ ପରାପରି କରିବ। ବର୍ତ୍ତମାନ ମଣ୍ଟୁନା ଆସିଲି ହେରି, ମୁଁ ଯାଉଛି ପାଳ ଏବେ ଆଣିକି ଗଦାରେ ଏବେ ଥୋଇବି ଯାଉଛି।
ଆମ ବାପାଙ୍କୁ ଆସିକି ବୟସ 65 ହେଲାଣି, ତଥାପି ମଧ୍ୟ ସେ ନିଅଳସୁଆ ଭାବେ କାମ କରି ଆସୁଛନ୍ତି। ଆମେ ପଛେ ଅଳସୁଆ ହେଇକି ଘରେ 8ଟା ଯାଏଁ ଶୋଇଥିବୁ, କିନ୍ତୁ ତାଙ୍କର ପ୍ରତିଦିନ 4:30ରେ ନିଦ ଭାଙ୍ଗିଯିବ। ସେ ତାଙ୍କ ନିତ୍ୟକର୍ମ ସାରିକି ତାଙ୍କୁ ପାଇବ ଖଳାରେ, ନହେଲେ ନାହିଁ ବିଲରେ ପାଇବ। ଆଉ ସବୁ କାମରେ ପ୍ରବୀଣ, ଧାନ କଟାଠୁ ଆରମ୍ଭ କରିକି ଧାନ ବନ୍ଧା ଯାଏଁ, ଘର ଛପରଠୁ ଆରମ୍ଭ କରିକି ଯାହା ବି ଯେତେ ବି କଷ୍ଟ କାମ ଅଛି, ସବୁ କାମରେ ପ୍ରବୀଣ। ଯେଉଁଦିନ ଦେଖିବେ କାମ ନଥିବ, ସେଦିନ କାହାର କାମକୁ ପଳେଇଥିବେ। ସେମାନେ ହେଲେ ତ ବାପା ମା', ସେମାନଙ୍କ ଋଣ ଆମେ ସାତ ଜନ୍ମ ପାଇଗଲେ ବି କେବେ ଶୁଝିପାରିବାନି। ତେଣୁକରି ଆମେ ଯଦି ତାଙ୍କୁ କିଛି କାର୍ଯ୍ୟରେ ସାହାଯ୍ୟ କରିବା, ସମ୍ମାନ ଦେବା, ତାହେଲେ ସେମାନେ ଆମ ଉପରେ ଯେଉଁ ଖୁସି ହେବେ, ସେଇଟା ହେଉଛି ଆମ ପାଇଁ ତାଙ୍କର ଆଶୀର୍ବାଦ। ତ ସାଙ୍ଗମାନେ, ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଦେଖିବେ ଆପଣଙ୍କ ବାପାଙ୍କୁ ଘର କାର୍ଯ୍ୟରେ କିଛି ସାହାଯ୍ୟ କରନ୍ତୁ, ଦେଖିବେ ବାପା କେତେ ଖୁସି ହୁଅନ୍ତି ଜାଣିପାରିବେ। ଆପଣଙ୍କ ଆଗରେ କହିବେନି ସତ, କିନ୍ତୁ ଯାଇକି ବୋଉକୁ କହିଥିବେ, ଏ ଟୋକା ଆଜି କେତେ କାମ କରିକି ଯାଇଛି, ତାକୁ ବାଧା ହେଉଥିବ, ସୋରିଷ ତେଲ ରସୁଣ ଟିକେ ଗରମ କରିକି ତାକୁ ଟିକେ ମୋଡ଼ା ଘଷା ଟିକେ କରିଦେଲୁ। ଦିନ ଥିଲା ମୁଁ ବି ମଧ୍ୟ ଘରେ ବହୁତ ରୋଷେଇ ଝଗଡ଼ା କରେ, ଏମିତି ପୁରା ମୋବାଇଲ ଫୋବାଇଲ ଭଙ୍ଗା ଭଙ୍ଗି କରିଦେଇ, ଏମିତି କରିବି, ଘରେ ଗାଡ଼ି କିଣିବାକୁ ରୁଷିବି, ନହେଲେ ମୋବାଇଲ କିଣିବାକୁ ରୁଷିବି, ବହୁତ ଏମିତି ମାନେ ଇଏ କାମ କରେ। କିନ୍ତୁ ସମୟ ସଙ୍ଗେ ସଙ୍ଗେ ମୁଁ ବି ମଧ୍ୟ ମୋ ମନକୁ ମଧ୍ୟ କଣ୍ଟ୍ରୋଲରେ ରଖିଲି। ମୁଁ ଦେଖିଲି ବାପା ବୋଉ ଆମକୁ ବହୁତ କଷ୍ଟ କରିକି ବଢ଼େଇଛନ୍ତି ଆମକୁ। ସେତେବେଳେ ସେ ନିଜେ ପଛେ ମାଣ୍ଡିଆ ଯାଉ ଖାଇକି ଆମକୁ କିନ୍ତୁ ବହୁ କଷ୍ଟରେ ଆମକୁ ଭଲ ମନ୍ଦ ଆଣିକି ଦେଇଛନ୍ତି। କିନ୍ତୁ ଯଦି ଆମେ ତାଙ୍କ ଉପରେ ରୁଷିବା, ତାହେଲେ ସେ ଆମ ଉପରେ ଯଦି କଳପଣା ହେବେ, ତାହେଲେ ସେଇଟା ଆମ ପାଇଁ ବହୁତ ଖରାପ। ଏଇନା ସିନା ଖରାପ ନୁହଁ, ଏଇନା ଆମେ ଟୋକା ଟୋକାଳିଆ ମାରିକି ନେଇଯିବା, କିନ୍ତୁ ଭବିଷ୍ୟତରେ ବହୁତ ଖରାପ ହେବ ଆମ ପାଇଁ। ତେଣୁକରି ମୁଁ ମଧ୍ୟ ସମୟ ସଙ୍ଗେ ସଙ୍ଗେ ମୁଁ ବି ମଧ୍ୟ ପରିବର୍ତ୍ତନ ହେବାକୁ ଚେଷ୍ଟା କରିଛି। ଆପଣମାନେ ବି ମଧ୍ୟ ଚେଷ୍ଟା କରନ୍ତୁ। ଆପଣମାନଙ୍କ ବାପା ବୋଉ ଆପଣଙ୍କୁ କେତେ ଭଲ ପାଆନ୍ତି, ଆପଣମାନେ କମେଣ୍ଟରେ କୁହନ୍ତୁ। ବାପା ମାଆଙ୍କ ଭଲ ପାଇବା ତ କଳନା କରିହେବନି, କିନ୍ତୁ ତଥାପି ଆପଣମାନେ କମେଣ୍ଟରେ କୁହନ୍ତୁ।
ଦାଦାର ହେଇନି ବା ହବ। ଭଲ।
ଇଏ ହେଲା ଆମ ହରିଆ ଗୌଡ଼।
ଇଆଡ଼େ ବୁଲୁ।
ଏ ବିଲେଇଟି 12 ବର୍ଷ ହେଲା ଖାଦ୍ୟ ଖାଇନାହିଁ।
ପୂଜା ତମ ନାଁ ଅନିଲ ବେହେରା।
ରେଡି ତ? ରେଡି ତ?
ଦେଖୁନୁ।
ରେଡି ତ କହୁନୁ ରେଡି?
ହଁ, ରେଡି।
ଆଉ ତାହେଲେ ହଉ, ତାହେଲେ ମାଡ଼ି ଚାଲ, ମାଡ଼ି ଚାଲ।
ସେଠୁ କାମ କରିବ କଣ ଆଇଛି ଏଠି ମତେ ଫଟୋ ଉଠିବେନି। ମୁଁ ବସି ମୁଁ ଯାଇକି।
ବାପା ଆମର ସେଠି ପାଳ ଖେଳନ୍ତି, ମୁଁ ଗଦାରେ ଦେଇ ଦେଇକି ଆସିଲି, ବାପା ଖେଳନ୍ତି। ଦେଖନ୍ତୁ ପିଲାମାନେ କେମିତି ଖଳା ବାଇରେ ଆସିକି ଖେଳୁଛନ୍ତି, ଏଠି ବାସ୍କେଟ ବଲ୍ ଖେଳୁଛନ୍ତି। ଗାଲୁ, କୋଉ ଖେଳ କିରେ? ବାସ୍କେଟ ବଲ୍। କେତେ ଜଣ ଖେଳୁଛ? ଚାରି ଜଣ ଆଦିରେ ଖେଳିବା କଥା ଟିକେ। ବର୍ତ୍ତମାନ ଆମର ପାଳ ଗଦିଆ ପାଖେଇ ଗଲାଣି, ଗଦା ବହୁତ ଉଚ୍ଚା ହେଇଯିବେ ଆମର। ଇଏ ଯେତିକି ହେଲା ସେତିକି ଗଦିଆ ହବ, କାଲି ଆଡ଼ିକି ଆଉ ଗଦିଆ ହବ। ଗଦିଆ ହବ। ବର୍ତ୍ତମାନ ମୁଁ ଏଠି ଟିକେ ରେଷ୍ଟ ଟିକେ ରହୁଛି ଆଉ।
खत्म, bye bye, tata, good bye, गया।
ଲୋକ ନ ଆସିଗଲା, ଆମର ପାଳ ତ ପାଖେଇଲାଣି। ଆମେ ଏଇନା ଯିବୁ, ଏଇନା ଗୋଟେ କୁଣିଆ ଆଜି ଗୋଟେ ବାହାର ଅଛି, ଗୁଆ ଦିଆ ନେଇକି ଯିବୁ, ଗୁଆ ଦିଆ ନେଇକି ଯିବୁ। ଦେଖନ୍ତୁ ଏଇ ଲୋକ ଆମର ସେ ପାନ ଖାଇକି ଦେଖନ୍ତୁ ଦାନ୍ତ କେମିତି କରିଛି ତାକୁ। ଆମର ବର୍ତ୍ତମାନ ପାଳ ବୁହା ହେଇଛି, ଅଧା ବୁହା ହେଇଛି, ଗୋଛା ହେଇକି ଥୁଆ ହେଇଛି ଏଠି, ଅଧା ବୁହା ହେଇଛି, କାରଣ ଗଦା ଟିକେ ଦବିଲେ କାଲି ପୁଣି ଆହୁରି ଦିଆହବ ତା ଉପରେ, କାଲି ନହେଲେ ପହରଦିନ ଦିଆହବ।
ତ ସାଙ୍ଗମାନେ, ଏବେ ମୁଁ ପାଳ ଫାଳ ବୁହା ବି ସରିଗଲା। ତ ମୁଁ ଯାଇ ଗାଧେଇ ପାଧେଇକି ମୁଁ ଏବେ ବାହାରିଛି ଏବେ ଯିବାକୁ ଗୋଟେ କୁଣିଆର ଗୁଆ ଦିଆ ଦେବାକୁ ଯାଉଛି। ତାର ଆଜି ଗୋଟେ ବାହାଘର, ତ ଯାଉଛି ସେଠିକି। ତ ସେଠି ଯାଇକି ଆମେ କ'ଣ ମଜାମସ୍ତି କରୁଛୁ, ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଇଏ ନାକୁରି ସିଙ୍ଗାଳି ଭାଇ ପଇଲା ବାଟରେ।
ఎందుకు నీకు ఎస్ బతుకు ఛీ.
ଏଇ ଯାଉଥିଲୁ, ଗାଡ଼ି ରଖିକି ଦେବୁ ପୋଛୁଛି, ବରଫ ପତ୍ର ନେଇକି ପୋଛୁଛି, ବରଫ ପତ୍ରରେ ପୋଛୁଛି ନେଇକି। ଏଡ଼େ ପୋଚାଟା ଏଇଟା ଏମିତି କଣ ହଉଛି?
ମୋର ହେଇଥିଲେ ନାକରୁ ଫୁଟୁକା ବାହାରିଥାନ୍ତା।
ଆମେ ବର୍ତ୍ତମାନ ଆସି ନରଣପୁର ପାଖାପାଖି ହେଇଗଲୁ। ତ ଆମେ ଯାଉଛୁ ଅଣ୍ଡାଳ ସିଂହ। ଅଣ୍ଡାଳ ସିଂହ ହେଉଛି ଆମ ଦେଇ ଘରଠି। ସେ ଧାନ ମେଣ୍ଟା ବଡ଼ ବାପା ଦେଇଥିଲେ। ଦେଖନ୍ତୁ, ଧାନ ମେଣ୍ଟା ଆମର ତିଆରି ତାର ବୋଧେ ଦରକାର। ଧାନ ମେଣ୍ଟା ନେଇକି ତାଙ୍କ ଘରେ ଦବୁ। ଦେଇ ସାରିଲା ପରେ ଆମେ ଯିବୁ ବଡ଼ ବାପାଙ୍କ ଘରଠି ଭୋଜି ଖାଇବାକୁ। ଆଉ ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ଦେଇ ସେଠି। ଆମ ଦେଇ ସେଠି ଯାଇଛି, ନନା ହେଇଛି, ଧାନ ନେଇକି ଯାଉଛି ଲୋକନା। ଆମର ହେଇଛି ଆଇଲି।
ତ ଇଏ ସମସ୍ତେ ଦିଅ ବୋଲୁଛି।
ପିଇସା, ପିଇସା।
ଆଉ ବାପା।
ନମସ୍କାର।
କିନ୍ତୁ ଆମ ଭାନୁ ଯୋଉ ତାରି।
ସିଏ କଣ?
ଆଜି ଆମ ଭଣଜା ହେଇକି ଆସିଲେଣି। ଇଏ ହେଲା ଆମ ଦେଇ ଘର ଗାଁର ଇଏ ଟିଙ୍କ ଟିକେ ହାତ ଦେଇ ଯାଇଥିଲୁ। ହେଇଥିଲା ବର୍ତ୍ତମାନ ଦେଇକି ଆମେ ଯିବା। ଆସିକି ବର୍ତ୍ତମାନ ଅଣ୍ଡାଳ ସିଂହ ଛକରେ। ହଉ, ଚାଲ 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 ଚାଲ। ବ୍ରିଜ ସେପଟେ ତ ତାଙ୍କ ଘର। ଆଉ ଆର ପାରି ଅଣ୍ଡାଳ ସିଂହ, ଚାଲ ସେପଟକୁ ଚାଲ। ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ।